ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଲଗାଣ ବର୍ଷାର ଲଘୁଚାପ ବର୍ଷାରେ କ'ଣ କହୁଛନ୍ତି ଚାଷୀ, କେତେ ପରିମାଣରେ ନଷ୍ଟ ହେଇଛି, ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। କୁହନ୍ତୁ।
ଆମର 2 ଦିନ ହେଲା ଧରିଲାଣି ବର୍ଷା ପାଗରେ ଆମର ଧାନ ବହୁତ ନଷ୍ଟ ହେଇଗଲାଣି। ଆମେ 2 ଦିନ ହେଲା ଧରିକି ଧାନଟା ଆମର ଆୟତ୍ତ ରଖିପାରୁନୁ। ବହୁତ ଅତିରିକ୍ତ କିଆରି ଭିତରେ ପାଣି ଅତିରିକ୍ତ ରହିଛି, ଆଉ ଧାନ ବି ଏଠି ଆୟତ୍ତ ରଖିପାରୁନୁ।
ବିଡ଼ା
ଏ ଧାନ ଦେଖନ୍ତୁ, ପୁରା 2 ଦିନ ଧରିକି ବର୍ଷା ପ୍ରବଳ ହେଇକି ପାଣିରେ ସବୁ ଗଜା ହେଇଗଲାଣି। ଧାନ ଟୋଟାଲ ଫୁଲ୍ ଗଜା ହେଇଗଲାଣି। ଲୋକମାନେ କ'ଣ କେମିତି ସହାୟତା ରଖିବେ ଆଉ ପିଲା ଛୁଆମାନେ କ'ଣ କେମିତି ଖାଇବେ, ତାର ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଲେ ଲୋକମାନେ ସାହାଯ୍ୟ ଯଦି ପାଆନ୍ତେ।
କେତେ ଦିନ ହେଲାଣି ବର୍ଷା ହେଲାଣି, କେତେ ପରିମାଣରେ ହେଇଛି,
ଏଠି ଆମର 2 ଦିନ ଧରିକି ହେଲାଣି ବର୍ଷା, 2 ଦିନ ହେଇକି ହେଲାଣି।
ଆଉ ଆପଣ କେତେ ଏକର କରିଛନ୍ତି,
ମିନିମମ୍ 1 ଏକର ଜମି ଆଜ୍ଞା କରିଛି।
ଆଉ କେତେ ଆପଣଙ୍କର ପରିମାଣ ନଷ୍ଟ ହେଇଛି,
ପରିମାଣ ନଷ୍ଟ ହେଇଛି ଏକଦମ 2 ଏକର ଟୁ 3 ଏକର ଭଳିଆ ନଷ୍ଟ ହେଇଯାଇଛି।
ଆପଣ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି, ଆପଣ
ଚାଷ ଦୀର୍ଘ 15 20 ବର୍ଷ ହେଲାଣି କଲେଣି।
ଆଉ ସରକାରଙ୍କୁ କ'ଣ ନିବେଦନ କରିବେ? ଆପଣଙ୍କର ଚାଷରେ ଯେଉଁ ପାଣି, ଆପଣଙ୍କ ଯେଉଁ ଚାଷ ଜମିରେ ପାଣି ବସାଇ ଯେଉଁ ଧାନରେ ଗଜା ପରିସ୍ଥିତି ହେବାର ଅଛି,
ନିବେଦନ କିଛି ପାଣି ପୁରା ହେଇକି ପୁରା ନଷ୍ଟ ହେଇଗଲାଣି, ପୁରା ଗଜା ହେଇଗଲାଣି। 2 ଦିନ ଧରିକି ବର୍ଷା, ଲଗାତାର ବର୍ଷା ହେଇକି ପ୍ରବଳ ଧାନ ସବୁ କିଆରି ଭିତରେ ରହିକି ସବୁ ଗଛ ଗୁଡ଼ା ସବୁ ଗଜା ହେଇଗଲାଣି। ଆଉ ଏବଂ ଆମେ କ'ଣ କରିବୁ ବୋଲି ଆମେ ଆଉ କିଛି କରିପାରୁନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା କିଛି ମିଳେନି, ସେଥିପାଇଁ ଲୋକମାନେ କିଛି ସାହାଯ୍ୟତା କରନ୍ତେ। ଆଉ ପିଲା ଛୁଆମାନେ କ'ଣ କେମିତି ଖାଇବେ, ଆମେ ସବୁ ବହୁତ ହଇରାଣ ହେଲୁଣୁ। 2 ଦିନ ହେଇଗଲାଣି, ବର୍ଷା ପ୍ରବଳ ହେଲାଣି। ପିଲାମାନେ କିଛି କ'ଣ କରିବେ? ଦେଖନ୍ତୁ କେତେ ପାଣି ଏ ଧାନରେ, କ'ଣ କରିବୁ, ଗଜା ହେଇଗଲାଣି। ଆମେ କ'ଣ କରିବୁ, ଆମ ମୁଣ୍ଡ ଖରାପ ହେଇଗଲାଣି। ସେଥିପାଇଁ ଲୋକମାନେ କ'ଣ କରିବେ କି ଆମକୁ କିଛି ସହାୟତା କିଛି ମିଳିବ କି ନାହିଁ, ତାହା ବି ଠିକ୍ ଠିକଣା ବି ନାହିଁ।
ବର୍ଷା କେତେ ଦିନ ହେଲାଣି?
ବର୍ଷା ପ୍ରବଳ ହେଲାଣି, 2 ଦିନ ହେଲାଣି। ଆହୁରି 2 ଦିନ ଆହୁରି ବର୍ଷା ବି ହେବ, ତାହା ବି ଆମେ କହିପାରୁନି। ଦେଖୁନାହାନ୍ତି ଧାନରେ କେତେ ପାଣି ପଡ଼ୁଛି, ଗଜା ପାଣି ଇଏ ଇଆଡ଼େ ସିଆଡ଼େ ଦେଖ, ପାଣି ପୁରା ନିଗିଲାଣି ଧାନ କିଆରରେ।
ଆଉ ଆପଣଙ୍କର କ'ଣ, ଆପଣ କେତେ ହେକ୍ଟର ଏଥର ପରିମାଣ ଲାଭ ହେଇଥାନ୍ତା ଭାବୁଥିଲେ, ଆଉ କ୍ଷତି କେତେ ହେକ୍ଟର?
ଆମେ ଭାବୁଥିଲୁ ଏଥର ଆମର ଦେଇ ହେଇଥାନ୍ତା 31,000 ଟଙ୍କା ହେଇଥାନ୍ତା, ଧାନ କୁଇଣ୍ଟାଲ ହେଇଥାନ୍ତା। ଆଉ ସେଥିପାଇଁ ଧାନ 2 କୁଇଣ୍ଟାଲରୁ 3000 କି ହେବ କି ନାହିଁ, ତା ବି ସହାୟତା କିଛି ଜଣାପଡ଼ୁନି। ସେଥିପାଇଁ କ'ଣ କରିମୁ ଆମେ, ଆଉ ମୁଣ୍ଡ ଖରାପ ହେଇଗଲାଣି। ପିଲା ଛୁଆ କେମିତି ଖାଇବେ, କ'ଣ କରିବେ, ମୁଣ୍ଡ ଖରାପ ହେଇଗଲାଣି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦେବେ କି ନ ଦେବେ, କ'ଣ କରିମୁ ଆଜ୍ଞା, ମୁଣ୍ଡ ଖରାପ। ଧାନ ପାଣି ପୁରା ହେଇଗଲାଣି, ପୁରା ଗଜା ହେଇଗଲାଣି, ପୁରା ଦେଖୁନାହାନ୍ତି ପୁରା ଗଜା ହେଇଗଲାଣି। କି କ'ଣ କରିମି, ମୁଣ୍ଡ ଆଉ କାମ କରୁନି। ଏକରେ ସବୁ ଧାର ଉଧାର କରିକି ଆଣିଲୁ ଲୋକଙ୍କ କତିରୁ ପଇସା ପତ୍ର, କେମିତି ଦମୁ, ଋଣ ଦମୁ, ଆମେ କ'ଣ କରିବୁ? ମୁଣ୍ଡ ଖରାପ। ଗରିବ ଲୋକ ତଣ୍ଟି ଦେଇ ଲାଷ୍ଟକୁ ଦୌଡ଼ି ଦେଇକି ମରିବୁ। ଲାଷ୍ଟକୁ ଯାଉଛୁ, ଆଣିଛୁ, ସାହାଯ୍ୟ କରିଛୁ, ଆଣିଛୁ ଋଣ ସୁଧ କରିକି ସବୁ ଆଣିଛୁ, ଲକ୍ଷ ଲକ୍ଷ ଟଙ୍କା ଆଣିଛୁ, ତାକୁ ସୁଝିମୁ କେମିତି ଏପର୍ଯ୍ୟନ୍ତ ଆମେ ବି ଜାଣି ବି ପାରୁନୁ। ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ତା ଦେବ କି ନ ଦେବ, ସାହାଯ୍ୟ କରିବ କି ନାହିଁ, ତାହା ବି ଆମେ କହିପାରୁନୁ। କିଛି ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କର।